ସମାଜର ଅସମତା ଦୂର କରିବା ପାଇଁ ଏବଂ ଏଇ ଯେଉଁ ଉପସ୍ଥିତ ଲୋକମାନଙ୍କ ମନରେ ଟିକିଏ ହସର ସଞ୍ଚାର କରିବା, ଏଇଟା ହେଉଛି ମୋର ଏକ ଧର୍ମ। ତେଣୁ ମୁଁ ଏଇଥିପାଇଁ ଆମ ଗାଁର ରଜନୀର ଯେଉଁ ଉଦ୍ୟମକୁ ଶତ ପ୍ରଶଂସା କରୁଛି ଏବଂ ତାଙ୍କୁ ଏହି କ୍ଷେତ୍ରରେ ସହାୟତା ମଧ୍ୟ କରିବା ପାଇଁ ଅନ୍ୟମାନଙ୍କୁ ଟିକେ ନିବେଦନ କରିବି, ଯେଉଁମାନେ ସ୍ୱଚ୍ଛଳ ବର୍ଗ କଲେ ଏଇଟା ଦୀର୍ଘାୟିତ ହେବ ଏବଂ ଏହି ମଞ୍ଚ, ଏହି ବରିଷ୍ଠ ନାଗରିକମାନଙ୍କର ମହାସମ୍ମିଳନୀକୁ ଯେମିତି ଆମେ ଉତ୍ତରୋତ୍ତର ତାର ଡେଭଲପମେଣ୍ଟ କେମିତି ହେବ ଏବଂ ଅଧିକ ଲୋକକୁ ଆମେ ଏଥିରେ ସ୍ଥାନିତ କରିପାରିବା, ଆହୁତ କରିପାରିବା। ଆଉ ଏଇଟା ଆଜିର ମୋର ବକ୍ତବ୍ୟ, ଆହ୍ୱାନ।
ଏଇ ଯେଉଁ ଅନୁଷ୍ଠାନଟା ଆରମ୍ଭ କରିବାର ମୋର 2 ବର୍ଷ ହେଇଗଲା। ଗତ ବର୍ଷ ଗୁଡ଼ିପାଲିରେ ହେଇଥିଲା, ଆଉ ଏ ବର୍ଷ ଏ ମୁନିନ୍ଦା ପଞ୍ଚାୟତ ଭିତରେ ହେଇଛି। ଏବଂ ଏ ବର୍ଷ କିନ୍ତୁ ମୁନିନ୍ଦା ପଞ୍ଚାୟତ ଲୋକ ମାନେ ବୟୋଜ୍ୟେଷ୍ଠ ଲୋକମାନେ ସବୁ ଆସିଛନ୍ତି। ଆଉ ତାଙ୍କ ପାଇଁ ବି ସସମ୍ମାନକାରରେ ଗାଡ଼ି ବ୍ୟବସ୍ଥା କରାହେଇଛି, ତାଙ୍କୁ ଅଣାଯାଉଛି ଆଉ ବି ତାଙ୍କୁ ଛାଡ଼ିବା ପାଇଁ ବି ଯାଉଛି। ଆଉ ଏଠି ଠାକୁରଙ୍କ ପାଖରେ ଅଳ୍ପ ପ୍ରସାଦ ହେଇଛି, ଆଉ ପ୍ରସାଦ ସେବନ କରି ଯିବେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ଏଇ ଯେଉଁ ଅବହେଳିତ ହୋଇଯାଉଛନ୍ତି ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ, ଏକତ୍ରିତ ହେଲା ପରେ ଦୁଃଖର ସୁଖର କଥୋପକଥନ ହେବେ। ହେଲା ପରେ ତା ଭିତରେ ଆମର ଜ୍ଞାନୀ ଜଣେ ଲୋକମାନେ ଏଠିକି ବି ଆସୁଛନ୍ତି, ସେ ୟାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବେ କେମିତି। ଆଉ ଆମର ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଏ କଥାଟା ବାହାରେ ପ୍ରକଟ କରିବା ପାଇଁ ଯୋଜନା। ଆଉ ଏଇ ତ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ, ଆଉ ନହେଲେ ମୋର ଉଦ୍ଦେଶ୍ୟ ଅନ୍ୟ ଚିନ୍ତାଧାରା ଯେଉଁ ଆସିଲା। ମୁଁ ଗୋଟେ ଗାଁକୁ ଯାଇଥିଲି ଆଜ୍ଞା, ସେ ଗାଁରେ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ମୁଁ ନମସ୍କାର ହେଲି। ସେ ତାଙ୍କୁ ପଚାରିଲି, ମୁଁ କହିଲି, ସବୁ ଭଲ ନା ବାପା? ଭଲ କ'ଣ, ମୁଁ ତ ସେ ଗାଁକୁ ଯାଇପାରୁନି କି ଏ ଗାଁକୁ ଯାଇ ଆସିପାରୁନି। ଆଉ ତାହେଲେ ଏଇ କଥାଟା କହିଲେ ମୋ ମୁଣ୍ଡରେ କାହିଁ ଢୁକିଲା। ମୁଁ କହିଲି ତାହେଲେ ବୟୋଜ୍ୟେଷ୍ଠମାନଙ୍କୁ ଏକାଠି ଏକତ୍ରିତ କରାଇବା ପାଇଁ, ଆଉ ତେଣୁ ଏଇ ଉଦ୍ଦେଶ୍ୟରେ ଏକତ୍ରିତ କରିଛି, ନହେଲେ ମୋର ଆଉ ଉଦ୍ଦେଶ୍ୟ କିଛି ନାହିଁ।
ଆଜିର 2026 ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୁନିନ୍ଦା ଗ୍ରାମ ପଞ୍ଚାୟତର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଭତ୍ତାଧାରୀମାନଙ୍କୁ ମିଶିବାର ଗୋଟେ ସୁଯୋଗ ଆମେ 2 ବର୍ଷ ଲାଗି ବାର୍ଷିକ ଟିକେ ଆରମ୍ଭ କରିଛୁ। ମାନେ ଗୋଡ଼ୁପାଇଲି ଥାନା ଗୁହାଳିପଡ଼ା ଜିପିରେ ପ୍ରଥମ ବର୍ଷ କରାଯାଇଥିଲା। ଦ୍ୱିତୀୟ ବର୍ଷ ଆମେ ବର୍ତ୍ତମାନ 26 ମସିହାରେ ମୁନିନ୍ଦା ବାଲିଙ୍ଗେଶ୍ୱରଙ୍କ ପ୍ରାଙ୍ଗଣରେ ଆଜି ଏ ଅନୁଷ୍ଠାନଟିକି ସୃଷ୍ଟି କଲୁ। ଏଇଥିପାଇଁ ଗ୍ରାମାଞ୍ଚଳରେ ଯେଉଁ ବୃଦ୍ଧ ବୃଦ୍ଧା ଏମାନେ ସୁଯୋଗ ପାଉନାହାନ୍ତି, ଭାଇଚାରା ଏକଠି ରହିବା, ପିଲାମାନଙ୍କୁ ଭଲ ଉପଦେଶ ଦେବା, ଏ ସମସ୍ତ କଥାକୁ ଆଖି ଆଗରେ ରଖି ଭତ୍ତାଧାରୀମାନଙ୍କୁ ଆମେ ମହିଳା ଏବଂ ପୁରୁଷ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଡାକିକି ଏ ପ୍ରାଙ୍ଗଣରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା। ତ ସେଇଥିପାଇଁ ଏ ପଞ୍ଚାୟତର ମୁଁ ପୂର୍ବତନ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଥିଲେ ବି ତାଙ୍କର ଏଇ ପଦକ୍ଷେପକୁ ମୁଁ ତାଙ୍କୁ ସାହାଯ୍ୟ କରି ମଧ୍ୟ ଏ ପଞ୍ଚାୟତର ଲୋକମାନଙ୍କୁ ଡାକି ଆଣି ଏଇଠି ଆମେ ବସିକି ଆଜିର ନବବର୍ଷର ଏ କାର୍ଯ୍ୟଟିକି ଆଜି ପାଳନ କଲୁ। ଏ ବର୍ଷ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଚାଲୁ ରହୁ।